ଶୂନ୍ୟ କୋଳ। ଶୀତଲ ଯେତେବେଳୁ ଡକ୍ଟର ମଧୁଙ୍କ କ୍ଲିନିକରୁ ଆସିଥିଲା ଆଉ ଡକ୍ଟର ତାକୁ ସଫା ସଫା ଶୁଣେଇ ଦେଇଥିଲେ ଯେ ଟେଷ୍ଟ ନେଗେଟିଭ ଆସିଛି, ସେତେବେଳୁ ଶୀତଲ କାନ୍ଦି କାନ୍ଦି ତା ଆଖି ଫୁଲି ଯାଇଥିଲା। ସେ ଠିକ୍ ଭାବରେ ଖାଦ୍ୟ ମଧ୍ୟ ଖାଇନଥିଲା। ସେ କେବଳ ଏହା ହିଁ ଚିନ୍ତା କରୁଥିଲା ଯେ ମୋ ଭାଗ୍ୟ ଖରାପ ଅଛି। ଏଥରକ ମନରେ ଟିକେ ଆଶାର କିରଣ ଜାଗିଥିଲା। ସେ ବହୁତ ଆଶା ଆଉ ଭରସା ନେଇ ଡକ୍ଟର ମଧୁଙ୍କ କ୍ଲିନିକକୁ ଯାଇଥିଲା। ସେ ନିଜ କୋଠରୀରେ ଅଧୈର୍ଯ୍ୟତାର ସହ ବୁଲୁଥିଲା। ତା କାନରେ କେବଳ ଶାଶୁଙ୍କର ଖୁଣ୍ଟା କଥା ଭାଙ୍ଗି ଯାଇଥିବା କାଚ ପରି କଷ୍ଟ ଦେଉଥିଲା। ସେ ବାରମ୍ବାର ଆଖିରୁ ଲୁହ ପୋଛୁଥିଲା। ଶାଶୁଙ୍କର କଟୁ କଥା ତା କାନରେ ବାରମ୍ବାର ଗୁଞ୍ଜୁଥିଲା।
ତୁ ମୋ ପୁଅ ପଛରେ କାହିଁକି ପଡ଼ିଛୁ? ତାକୁ କାହିଁକି ଛାଡ଼ି ଦଉନୁ? ଯଦି ତୁ ଆମ ଘରକୁ ଛୁଆଟିଏ ଦେଇପାରିବୁନୁ, ତାହେଲେ ମୋ ପୁଅ ଆଉ ଗୋଟିଏ ବାହା ତ ହେଇପାରିବ। ଭଗବାନଙ୍କ ରାଣ ଖାଇ କହୁଛି, ମୋ ପୁଅକୁ ଛାଡ଼ିଦେ।
ଶୀତଲ ସବୁଦିନ ଶାଶୁଙ୍କର ଏପରି କଟୁ କଥା ଶୁଣି ଆଘାତ ପାଉଥିଲା। ଶୀତଲ ବିଜୟଙ୍କର ଆସିବା ବାଟକୁ ଚାହିଁ ବସିଥିଲା। ଘରକୁ ଫେରିବା ମାତ୍ରେ ବିଜୟ ମାଙ୍କ କୋଠରୀକୁ ଚାଲିଗଲା। କିଛି ସମୟ ପରେ ବିଜୟ ଚିଡ଼ଚିଡ଼ା ମନରେ ବାହାରକୁ ଆସିଲା ଆଉ ନିଜ ସ୍ତ୍ରୀ ଆଡ଼କୁ ନ ଦେଖି କହିଲା, ଶୀତଲ, ବାହାରି ପଡ଼, ଆଜି ବାହାରେ ଡିନର କରିବା। ଆଜି ମାର ମୁଡ୍ ଅଫ୍ ଅଛି। କେଜାଣି କାହିଁକି ଆମମାନଙ୍କ ପଛରେ ପଡ଼ିଯାଇଛି। ପିଲା ପଛରେ ଗୋଡ଼େଇ ଗୋଡ଼େଇ ଆମକୁ ସେ ପାଗଳ କରିଦବ। ସେ ଆମକୁ ଠିକ୍ ସେ ଖାଇବାକୁ ବି ଦବ ନାହିଁ। ଶୀତଲକୁ ଏମିତି ଲାଗିଲା ଯେମିତିକି ଥଣ୍ଡା ପବନର ପରଶଟିଏ ତା ଦେହକୁ ଛୁଇଁ ଚାଲିଗଲା। ସେ ସବୁ ଦୁଃଖ ଭୁଲିଯାଇ ପ୍ରସ୍ତୁତ ହୋଇଗଲା। ଘରେ ରହି ମଧ୍ୟ ସେ ଯେମିତି ଅଣନିଶ୍ୱାସୀ ହୋଇପଡ଼ୁଥିଲା। ଶାଶୁଙ୍କ ଖାଇବା ନେଇ ସେ ତାଙ୍କ କୋଠରୀକୁ ଗଲା। ସେତେବେଳେ ଶାଶୁ ତାଙ୍କ ଝିଅ ଆରତୀ ଦିଦିଙ୍କ ସହ ଫୋନରେ କଥା ହେଉଥିଲେ। ତେଣୁ ସେ ଖାଇବା ଥାଳିଟିକୁ ସେଇଠାରେ ରଖିଦେଇ ବାହାରକୁ ଚାଲି ଆସିଲା। ଆଉ ବିଜୟ ସହ ଯେତେବେଳେ ଗାଡ଼ିରେ ବସିଲା, ସେତେବେଳେ ବିଜୟ କହିଲା, ହୁଁ, ମୁଁ ଜାଣିଛି ଆଜି ତୁମକୁ ମା ବହୁତ ଶୁଣେଇଥିବ। ହୁଁ, କିନ୍ତୁ ମୁଁ କ'ଣ କରିପାରିବି ଶୀତଲ? ଏମାନେ ବୁଝୁନାହାନ୍ତି କାହିଁକି ଯେ ସନ୍ତାନ ହେବା ଆମ ହାତରେ ନାହିଁ? ସେତେବେଳେ ଶୀତଲ କହିଲା,
ସେ କଥା ଛାଡ଼ ନା, ଆମେ ଆଉ କିଛି କଥା ହେବା।
ତାପରେ ଦୁଇ ଜଣ ଯାକ ବାହାରେ ଖାଇବା ଖାଇ ଯେତେବେଳେ ଘରକୁ ଫେରିଲେ, ସେତେବେଳେ ମାଙ୍କ କୋଠରୀ ଲାଇଟ୍ ଅଫ୍ ଥିଲା। ତେଣୁ ସେମାନେ ନିଜ କୋଠରୀକୁ ଚାଲିଗଲେ। ଶୋଇବାକୁ ଯିବାବେଳେ ଶୀତଲ କହିଲା,
ବିଜୟ, ଆମ ବାହାଘରକୁ 6 ବର୍ଷ ପୁରିଗଲାଣି। ଆମେ ଆଉ କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା? ଏବେ ଆମେ ଅନାଥ ଛୁଆଟିଏ ଆଣିପାରିବା, ନହେଲେ ତୁମେ ଆଉ ଗୋଟିଏ ବାହା ହୋଇପଡ଼।
ଏହା ଶୁଣି ବିଜୟ କହିଲା, ଆରେ ତୁମେ ପାଗଳ ହୋଇଗଲଣି ନା କ'ଣ? ମୁଁ ତୁମକୁ ବହୁତ ଭଲ ପାଏ ଆଉ ଏମିତି ସବୁଦିନ ପର୍ଯ୍ୟନ୍ତ ଭଲ ପାଇବି। ତୁମେ ଯଦି ମୋ ପ୍ରତି ଅତିଷ୍ଠ ହୋଇଗଲଣି, ତାହେଲେ କହିପାର। ଏହା ଶୁଣି ଶୀତଲର ଆଖିରେ ଲୁହ ଜକେଇ ଆସିଲା। ସେ କହିଲା,
ନା ବିଜୟ, ସେମିତି କିଛି ବି ନୁହେଁ। ବୋଧହୁଏ ମାଙ୍କ ବାରମ୍ବାର କହିବା ଦ୍ୱାରା ମୋତେ ଭାରି କଷ୍ଟ ଲାଗୁଛି। ଟିକିଏ ଥଣ୍ଡା ମସ୍ତିଷ୍କରେ ଭାବ ବିଜୟ, ଆମକୁ କ'ଣ ସନ୍ତାନଟିଏ ପାଇବାର ଆଶା ନାହିଁ? ମୋର ବି ସବୁବେଳେ ମନ ହୁଏ ଯେ ଆମର ଗୋଟିଏ ଛୁଆଟିଏ ହୋଇଥାନ୍ତା, ଯିଏକି ଆମର ନିଜର ହୋଇଥାନ୍ତା।
ସେତେବେଳେ ବିଜୟ କହିଲା, ଠିକ୍ ଅଛି, ଚାଲ ଆମେ ଗୋଟିଏ ଅନାଥ ଛୁଆକୁ ଆପଣେଇ ନବା। କିନ୍ତୁ ମା ଏଥିରେ କେବେ ବି ରାଜି ହେବ ନାହିଁ। ଏବେ ତୁମେ ଶୋଇପଡ଼, ଆମେ ଏ ବିଷୟରେ ସକାଳେ କଥା ହେବା। ତାପରେ ଶୀତଲ ଏକ ଦୀର୍ଘ ନିଶ୍ୱାସ ନେଲା। ରାତି 11ଟାରେ ଫୋନ୍ର ଘଣ୍ଟି ବାଜିଲା ଆଉ ଶୀତଲ ଫୋନ୍ ରିସିଭ୍ କଲା। ତା ହାତରୁ ଫୋନ୍ ତଳେ ପଡ଼ିଗଲା। ସେପଟୁ ବିଜୟର ଭେଣେଇଙ୍କର ଫୋନ୍ ଥିଲା। ସେ ଫୋନ୍ରେ କହୁଥିଲେ ଯେ ବିଜୟର ଭଉଣୀ ଆରତୀର ଆକ୍ସିଡେଣ୍ଟ ହୋଇଯାଇଛି। ସେ ତୁରନ୍ତ ବିଜୟକୁ ନିଦରୁ ଉଠେଇଲା। ଏକଥା ବିଜୟ ଶୁଣିବାରୁ ତାର ଆଖି ଛଳଛଳ ହୋଇଗଲା। ସେ ସାଙ୍ଗେ ସାଙ୍ଗେ କହିଲା, ତୁମେ ଏ ବିଷୟରେ ମାଆକୁ କହିଲଣି? ଶୀତଲ ନା କରି ମୁଣ୍ଡ ଟୁଙ୍ଗାରିଲା। ତାପରେ ଦୁଇ ଜଣ ମାର କୋଠରୀକୁ ଗଲେ। ଆଉ ଏକଥା ମା ଯେମିତି ଜାଣିଲା, ସେ ସାଙ୍ଗେ ସାଙ୍ଗେ କାନ୍ଦିବାକୁ ଆରମ୍ଭ କଲା। ବିଜୟ ତୁରନ୍ତ ଗାଡ଼ି ବାହାର କଲା। ସମସ୍ତେ ମିଶି ସେଠାରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ବିଜୟର ଭେଣେଇ କହିଲେ, କାଲି ସନ୍ଧ୍ୟାରୁ ସେ ଗାଡ଼ି ନେଇ ବାହାରକୁ ଯାଇଥିଲା। ଫେରିବା ସମୟରେ ରାସ୍ତାର ଡିଭାଇଡରରେ ପିଟି ହୋଇ ଆକ୍ସିଡେଣ୍ଟ ହୋଇଛି। ସେ ଏବେ ହସ୍ପିଟାଲରେ ଆଡମିଟ୍ ହୋଇଛି। ସେମାନେ ଯେତେବେଳେ ହସ୍ପିଟାଲ ପହଞ୍ଚିଲେ, ସେଠାରେ ଦେଖିବାକୁ ପାଇଲେ ଯେ ଆରତୀର ଅବସ୍ଥା ବହୁତ ଗମ୍ଭୀର ଥିଲା। ସେ ଶୀତଲକୁ ପାଖକୁ ଡାକିଲା। ଶୀତଲର ହାତ ଧରୁ ଧରୁ ଆରତୀର ବେକ ଗୋଟେ ପଟକୁ ଢଳି ପଡ଼ିଲା। ସବୁକିଛି ଏତେ ଜଲ୍ଦି ସମାପ୍ତ ହୋଇଯିବ କେହି ମଧ୍ୟ ଭାବିନଥିଲେ। ହସ୍ପିଟାଲର ସବୁ ଫର୍ମାଲିଟିସ୍ ପୂରଣ ହେଉ ହେଉ 2 ଦିନ ଲାଗିଗଲା।
ସେତେବେଳେ ଛୋଟ ଗୁଡ୍ଡୁ କେବଳ 8 ବର୍ଷର ଥିଲା। ଶୀତଲ ପୁରା ସମୟ ପିଲାଟିକୁ କୋଳରେ ଧରି ବସିଥିଲା। ଶୀତଲ, ତୁମେ ଏଠାରେ ପିଲାକୁ ସମ୍ଭାଳ, ମୁଁ ସେଠାରେ ଯାଇ ଦେଖୁଛି। 3-4 ଦିନ ମଧ୍ୟରେ ଫେରି ଆସିବି। ଏବେ ଶୀତଲ ଘରର ଦାୟିତ୍ୱ ନେବା ସହିତ ଗୁଡ୍ଡୁକୁ ବି ସମ୍ଭାଳିଲା। ଶାଶୁ ଯେତେଥର ଗୁଡ୍ଡୁକୁ ଦେଖୁଥିଲେ, ସେ କାନ୍ଦିବାକୁ ଲାଗୁଥିଲେ। 4 ଦିନ ପରେ ସବୁ କାମ ସମାପ୍ତ କରି ବିଜୟ ମଧ୍ୟ ଫେରିଆସିଲା। ଆଉ 2-4 ଦିନ ମଧ୍ୟରେ ଆରତୀର ସବୁ କାମ ସରିଗଲା। ଆଉ ଯେତେବେଳେ ବିଜୟ ଫେରିଯିବାକୁ ପ୍ରସ୍ତୁତ ହେଲା, ତାଙ୍କ ଭେଣେଇ ବେଦନା ଭରା ସ୍ୱରରେ କହିଲେ, ଶୀତଲ, ମୋ ଛୁଆକୁ ଗୋଟିଏ ମା ଦରକାର। ଆରତୀକୁ କେବଳ ଏହାର ଚିନ୍ତା ଥିଲା। ତାରି ପାଇଁ ହିଁ କେବଳ ଜିନିଷପତ୍ର କିଣିବାକୁ ଯାଇଥିଲା। ସବୁବେଳେ ତାକୁ ଛାତିରେ କୁଣ୍ଢେଇ ଧରୁଥିଲା। ମୁଁ ଏବେ ଏତେ ଛୋଟ ପିଲାଟାକୁ କେମିତି ସମ୍ଭାଳିବି? ଏବେ ଶୀତଲ ମାଙ୍କ ଆଡ଼କୁ ଚାହିଁଲା। ଶାଶୁମା ମଧ୍ୟ କରୁଣ ଦୃଷ୍ଟିରେ ଶୀତଲ ଆଡ଼କୁ ଚାହିଁଲେ। ମତେ କ୍ଷମା କରିଦେ ଶୀତଲ, ଠାକୁରଙ୍କ ପ୍ରହାରରେ ଶବ୍ଦ ହୁଏ ନାହିଁ। ମୁଁ ତତେ ଛୁଆଟିଏ ପାଇଁ ବହୁତ କଷ୍ଟ ଦେଇଛି। ତୁ ଯଦି ଗୁଡ୍ଡୁକୁ ନିଜର କରିନେଉ, ତାହେଲେ ମୁଁ ବୁଝିବି ଯେ ତୁ ମତେ କ୍ଷମା କରିଦେଇଛୁ। ଶୀତଲ ମଧ୍ୟ ଶାଶୁଙ୍କର ଆଖିରୁ ଲୁହ ପୋଛୁ ପୋଛୁ କହିଲା,
ମା, ଗୁଡ୍ଡୁ ଆଜିଠାରୁ ଆମରି ପୁଅ। ଆପଣ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ।
ଏବେ ବିଜୟ ଶୀତଲ ଆଡ଼କୁ ଭଲ ପାଇବା ଦୃଷ୍ଟିରେ ଚାହିଁବାକୁ ଲାଗିଲା। ଫେରିବା ସମୟରେ ଶୀତଲ କହିଲା,
ଭାଇ, ଆଜିଠାରୁ ଗୁଡ୍ଡୁ ଆମ ପାଖରେ ଆପଣଙ୍କ ସନ୍ତକ ଭାବରେ ରହିଲା। ଆପଣ ଆମ ଘରକୁ ଯିବା ଆସିବା କରୁଥିବେ।
ଆଉ ଗୁଡ୍ଡୁ ତାଙ୍କ ଘରକୁ ଆସିବା ପରେ ଯେମିତି ଶୂନ୍ୟ କୋଳ ପୂରି ଉଠିଲା। ଏବେ ଶୀତଲର ଦିନଗୁଡ଼ିକ ଗୁଡ୍ଡୁ ସହିତ କେମିତି ବିତି ଯାଉଥିଲା, ତାହା ଜଣା ମଧ୍ୟ ପଡ଼ୁନଥିଲା। ଆରତୀ ଦିଦିଙ୍କ ବିୟୋଗର ଦୁଃଖ ପୁରା ପରିବାରକୁ ଥିଲା। ଶୀତଲ ଏବେ ଚିନ୍ତା କରୁଥିଲା ଯେ ସେ ବିଜୟଙ୍କୁ କହି ଯଦି ଅନାଥ ଛୁଆଟିଏ ଆପଣେଇ ନେଇଥାନ୍ତା, କିମ୍ବା ମାଙ୍କ କହିବା ଅନୁସାରେ ଯଦି ବିଜୟ ଆଉ ଗୋଟିଏ ବାହା ହୋଇଥାନ୍ତେ, ତାହେଲେ କେତେ ଗୁଡ଼ିଏ ଜୀବନ ନଷ୍ଟ ହୋଇଯାଇଥାନ୍ତା। ଶୀତଲ ଦିଦି ତ ଚାଲିଗଲେ, କିନ୍ତୁ ତାର ଶୂନ୍ୟ କୋଳକୁ ଭରି ଦେଇ ଗଲେ।